ତ hi guys, welcome back to ମୋର ଆଉ ଗୋଟେ ଛୋଟ ଭିଡ଼ିଓକୁ। ମୋ ଦାଦା, ଆମ ଝିଅ ହେରିକା ସବୁ ଆସିଛୁ ଆମେ ସିଙ୍ଗାପୁର ଯାତ୍ରା ବୁଲିବାକୁ। ଚାଲ ଦେଖିବା। ତ ଗାଇସ୍, ଯଦି ଆପଣଙ୍କୁ ମୋ ଆବାଜଟା ଟିକେ ଚେଞ୍ଜ ଚେଞ୍ଜ ଲାଗୁଥିବ, ତାହେଲେ ଟିକେ ଆଡ଼ଜଷ୍ଟ କରିଦେବେ, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି। ଆମେ ଗୋଟେ ବିଲ ଭିତରେ ଦେଇକି ଯାଉଛୁ, କାରଣ ଆମର ଏଠି ଗୋଟେ ବନ୍ଧୁବାନ୍ଧବ ଘର ଅଛି, ଦାଦାର ମାମୁଁ ଘର। ସେଠି କ'ଣ କଲେ, ତାଙ୍କ ଗାଡ଼ି ରଖିଥିଲେ। ଆମ ଗାଡ଼ି ସବୁ ଷ୍ଟାଣ୍ଡରେ କାହିଁ ରଖିବୁ, ବନ୍ଧୁ ଘର ହେଇକି ସେଠିକି ରଖିଥିଲୁ ଗାଡ଼ି। ଏବେ ବିଲ ବାଟେ ପଶିକି ପଳଉଛୁ। ଏଇଟା ହେଉଛି ଆମର ମେନ୍ ମନ୍ଦିର। ଏସବୁ ଦୋକାନ ପଡ଼ିଛି। ଆରେ କଭର ଦୋକାନ। ତାହେଲେ ପଚାରେ ଆମ ମଡେଲ ଅଛି କି ନାହିଁ। ଆଇକ୍ୟୁ Z9 ଅଛି। ତ ଗାଇସ୍, ଇଏ ହେଉଛି ସେଇ ପୋଖରୀ ଯୋଉଥିରେ କି ଠାକୁର ପୁରା ବର୍ଷଟା ବୁଡ଼ି ରୁହନ୍ତି। ବର୍ଷକୁ 3 ଦିନ ଆସନ୍ତି, ସେଥିପାଇଁ ଆମର ଏଠି ହୁଏ ଯାତ୍ରା। ଗାଁଟା ନାଁ ହେଉଛି ସିଙ୍ଗାପୁର, ସେଥିପାଇଁ କୁହନ୍ତି ଏଟାକୁ ସିଙ୍ଗାପୁର ଯାତ୍ରା। ଠାକୁର ସେଇଠୁ ଉଠନ୍ତି। ଯେଉଁମାନେ ସବୁ ମାନସିକ ରଖିଥାନ୍ତି, ସେମାନେ ମାନସିକ ପାଇଁ ପତାକା ଦିଅନ୍ତି, ସେମାନେ ସେଇଠି ପତାକା ପୋତା ହୁଏ। ଓ ସେଇଠୁ ଯେତେବେଳେ ଠାକୁର ଉଠନ୍ତି, ସେଇପଟେ ଏମିତି ଉଠନ୍ତି, ସେଇଠି ପୂଜା ହୁଅନ୍ତି। ପୁରା ଏମିତି ପାଣି କରେ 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 ଯାଇକି ସେଇଠି ଯେଉଁ ଗେଟ୍ ହେଇଛି ସେଇଠି, ସେଇଠୁ ଉଠିକି ମନ୍ଦିରକୁ ଯାଆନ୍ତି। ତାପରେ 3 ଦିନ ଯାତ୍ରା ହୁଏ। ଆଉ ତ ଗାଇସ୍, ମୁଁ ଯୋଉ କହିଲି, ସେପଟୁ ଠାକୁର ଏମିତି ବୁଲିକି ଆସନ୍ତି, ଏଇଠୁ ଠାକୁର ଉଠନ୍ତି। ଏଇଠି ଯୋଉ ତୁଳସୀ ଗଛ ଅଛି ଗୋଟେ, ଏଇଠି ପୂଜା ହୁଏ। ତାପରେ ଠାକୁର ମନ୍ଦିରକୁ ଯାଆନ୍ତି। ଠାକୁର ତ ମନ୍ଦିରକୁ ପଳେଇଛନ୍ତି, ଚାଲ ଏବେ ଆମ ମନ୍ଦିର ଯିବା, ଠାକୁର ଦର୍ଶନ କରିବା।
ଦୟାକରି ଗାଡ଼ିଟିକୁ ନେଇ ଆମେ କମିଟି ନିକଟରେ ରଖିଦେବୁ, ସେଥିପାଇଁ ଆମ
ସେ ଷ୍ଟାଣ୍ଡ ହେଲା ପରେ ଜୋତା ସବୁ ରଖୁଛନ୍ତି ସବୁ ସାଇଡରେ। ଆରେ ଭାଇ, ବହୁତ ଭିଡ଼। ଏବେ ଭିତରକୁ ଯିବା ଚାଲ। ତ ସାଙ୍ଗମାନେ, ଦୀର୍ଘ ସଂଘର୍ଷ ପରେ ଆସି ପହଞ୍ଚି ଠାକୁରଙ୍କ ପାଖରେ। ସମସ୍ତେ ଠାକୁର ଦର୍ଶନ କରନ୍ତୁ। ଏଇଟା ହଉଛି ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭରେ ସିଧା ଠାକୁର ସେଠି ଭୋଗ କରିବାକୁ ଇଚ୍ଛୁକ ସେମାନେ ଆଗେ ପଟେ ଯାଉଛନ୍ତି, ଯେଉଁମାନେ ଖାଲି ଦୀପ ଜଳାଉଛନ୍ତି ସେ ପଛପଟେ ଜଳେଇକି ପଳେଇ ଯାଉଛନ୍ତି। ସେପଟ ଲାଇନଟା ହଉଛି ଆମର ଭୋଗ ଲାଇନ ଏମିତି। ଏଇଟା ହଉଛି ଦର୍ଶନ ଲାଇନ। ଏଇଟା ହଉଛି ଏକ୍ଜିଟ୍ ପଏଣ୍ଟ, ଯୋଉଠିକି ସବୁ ଲୋକମାନେ ସେପଟରେ ଯାଇକି ଦର୍ଶନ କରିକି ଏପଟରେ ବାହାରୁଛନ୍ତି। ଏଇଟା ହଉଛି ମନ୍ଦିର। ଠାକୁର ଦର୍ଶନ କରିଦେଲେ, ଏବେ ଚାଲ ଚପଲ ଆଣିବା, ତାପରେ ଯିବା ଆମ ଝିଅ ହେରିକାଙ୍କ କତିକି, ଯୋଉଠି ସେମାନେ ସେ ଯାଇଛନ୍ତି ସବୁ ବୁଲୁଛନ୍ତି। ତ ଗାଇସ୍, ଆମର ଚପଲ ରଖିବା ପାଇଁ ସେଠି ଷ୍ଟାଣ୍ଡ ହେଇକି ବି ଲୋକମାନେ ସବୁ ଯୋଉ ଗରୁଡ଼ ସ୍ତମ୍ଭ ଆଉ ସେପଟରେ ଠାକୁରଙ୍କ ଗେଟ୍ ପାଖରେ ସବୁ ରଖୁଛନ୍ତି ସବୁ ଜୋତା ଚପଲ ସବୁ। ତ ଭଲ କଥା ନୁହଁ। ପଇସା ନେଲେ ସେଟା ଅଲଗା କଥା, ମାଗଣା ହଉଛି, ତାପରେ ବି ଲୋକମାନେ ଚପଲ ରଖୁନାହାନ୍ତି। ଆଉ ଚପଲ କି ନେଇଯିବ। ତ ଗାଇସ୍, ଜୋତା ଷ୍ଟାଣ୍ଡ ସାଇଡ୍ରେ ବି ଆମର ସରବତର ଯୋଗାଡ଼ ବି ଅଛି। ଯେହେତୁ ଖରା ଦିନ, ସେଥିପାଇଁ ସରବତରେ ଦିଆହଉଛି, ପିଇକି ଦେଖ। ତ ଗାଇସ୍, ଏଠୁ ଆମ ବାକ୍ସଠାରୁ ଷ୍ଟାର୍ଟ କରିକି ସୁନା ରୂପା, 10 ଟଙ୍କିଆ ଜିନିଷ, 15 ଟଙ୍କିଆ ଜିନିଷ, 20 ଟଙ୍କିଆ ଜିନିଷ, ଟୋପି, ଚଷମା, ଯାହା ଖୋଜିବେ ତାହା ମିଳିବ। ତ ଏମାନେ କ'ଣ ବୁଲି ବୁଲିକି ଆସିକି ଥାଳି ତାଟିଆ ପାଖରେ ଠିଆ ହଉଛନ୍ତି। ତମେ ଥାଳି ତାଟିଆ କତି କାହିଁ ହଉଛ କିଲୋ ଗେଣ୍ଡା ନା? ଏ ତାଟିଆ ଥାଳି କତି କାହିଁ ହଉଛ? ଏ ଆଉ କୁଆଡ଼େ ଚାଲିନଲ, ଏଇଠି କଣ ଥାଳିଆ ତାଟିଆ ଦେଖୁଛ ଖାଲି? ଚାଲ, ସେ ଦେଖନ୍ତୁ ଯାହା ଦେଖିବା କଥା। ଆମର କ'ଣ ଅଛି? ଆମର ଲାଷ୍ଟ ଖାଇ ପିଇ କେମିତି ଘରକୁ ପଳେଇଲେ ହେଲା। ଏ ନବ ନବ ନବ, ଏଇଟା 50 ଟଙ୍କା, ଏଇଟା 100 ଟଙ୍କା ନା କ'ଣ କହୁଛ ଭାଇ? ତ ଭାଇ, ସବୁଆଡ଼େ ବୁଲି ବୁଲି ଲାଷ୍ଟ ଆସି ପହଞ୍ଚିଲି ସପ ବାଲା ପାଖରେ। ଟିପିକାଲ ଓଡ଼ିଆ ଲୋକ। ବାର୍ଗିଂ ଷ୍ଟାର୍ଟ। ଗେଣ୍ଡା ନା, କ'ଣ କ'ଣ ଆଣିଲୁ? ମୁଁ କ୍ୟାମେରା ବୁଲିଲା ବେଳକୁ ଦାନ୍ତ ଦେଖେଇ ଦଉଛି। ତ ସାଙ୍ଗମାନେ, ଦୀର୍ଘ 50 କିଲୋମିଟର ବୁଲି ବୁଲି ଆସି ପହଞ୍ଚିଲି ମୋମୋ ଷ୍ଟଲ୍ ପାଖରେ। ସବୁ ଆଇଛନ୍ତି ମୋମୋ ଖାଇବାକୁ। ରାନୁ, ମୋମୋ ଖାଇବୁ? କ'ଣ ଖାଇବ? ଗାଇଜ, ମୋ ଉପରେ ଭାରି ଅନ୍ୟାୟ ହଉଛି। ମତେ 50 କିଲୋମିଟର ବୁଲେଇଲେଣି ଏଇ ଦିଟା ମୋମୋ ଖାଇବେ ବୋଲି। ଲାଷ୍ଟ ବୁଲି ବୁଲି ମୋମୋ ବାଲା ପାଖରେ ପହଞ୍ଚିଲେ। ତାକୁ କୁହାହେଲା କ'ଣ ଖାଇବୁ? କହୁଛି ମୁଁ ଜାଣିନି, ମିଶା ଖାଇବି। ମିଶା ଖାଇବୁ? ମୁଁ ଦି ଦିନେ ମୋମୋ ଖାଇନି। ମୋମୋ, ଆମେ ବିରିୟାନୀ ଖାଇଲା ଆମକୁ ମୋମୋ କହୁଛନ୍ତି। ତମେ ଖା। ମୋମୋ ପଳେଇ ଆଇଛି ଆମର ଖାଇବା ବୋଲି। ଦିଅ, ଚଢେଇ ଦିଅ। ଆମ୍। ଇ ସି ଇ ସି ଲୋ। ତ ଗାଇସ୍, ମୁଁ ତ ମୋମୋ ଖାଏନି, ସମସ୍ତେ ଏମିତି ଖାଉଛନ୍ତି, ଆମେ ଟିକେ ଖାଇଦବା। ଆଉ ମୋମୋ ଖାଇଦବା ଗାଇସ୍। ତ ଗାଇସ୍, ସବୁଆଡେ ବୁଲି ବୁଲି ଲାଷ୍ଟକୁ ପହଞ୍ଚିଲୁ ଦୋସା ପାଖରେ। ମୁଁ ଖାଉଛି ଦୋସା, ଆମ ଦାଦାଶ୍ରୀ ଖାଉଛନ୍ତି ଦୋସା, ଏ ଦାଦାଙ୍କ ଚାଉମିନ। ଖାଇ ଚାଲ। ଭାଇ, ଦୋସାଟା ଭଲ ହେଇଛି, କିନ୍ତୁ କଣ ସାମ୍ବର ନଡ଼ିଆ ଚଟଣି ଭଲ ହେଇନି, କେହି ଖାଇବନି ଏଠୁ। ତ ଗାଇସ୍, ମେଲଣ ବୁଲା ସରିଗଲା, ମୋର ଫୁଲ୍ ବ୍ୟାଣ୍ଡ ବାଜିଗଲା। ମୋର ଏକରେ ମତେ ଥଣ୍ଡା ହେଇଛି, ଦୁଇରେ ମତେ ବୁଲଉଛନ୍ତି, ଏଥିରେ 3 ଘଣ୍ଟା ହେଲାଣି ବୁଲଉଛନ୍ତି। ଏଟା କିଣିମି, ସେଟା କିଣିମି, ଏଟା କିଣିମି, ମୋ ଗୋଡ଼ ଦିଟା ମାନେ ଛିଡ଼ି ଛୁଡ଼ା ଗଲା କି ଆଉ। ଚାଲ ଯିବା ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଟିକେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।